ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। Welcome back to Odia Food Zone. ଆଜିର ଆମର ରେସିପି ହେଲା ଭେଜ୍ ଫ୍ରାଇଡ଼୍ ରାଇସ୍। ଏଇଟା ବହୁତ ଟେଷ୍ଟି ଲାଗିବ। ଜଷ୍ଟ ଆମକୁ ଭାତ ଆଉ କିଛି ଭେଜିଟେବଲ୍ସ ଥିଲେ ଏଇଟା ଫଟାଫଟ 5 ଟୁ 10 ମିନିଟ୍ସରେ ଆକୁ ଆମେ ସର୍ଭ କରିଦେଇପାରିବା। ସୋ ଏ ରେସ୍ଟରାଣ୍ଟ ଷ୍ଟାଇଲ୍ ଭେଜିଟେବୁଲ ଫ୍ରାଇଡ଼ ରାଇସ୍ କେମିତି ବନାଯାଉଛି, ଚାଲନ୍ତୁ ଦେଖିବା। ଏହି ରେସିପି ବନାଇବା ପାଇଁ ଆମକୁ ଏମିତି ରୋଷେଇ ହେଇଥିବା ଭାତ, ମାନେ ମୁଁ ଏଇଠି ବାସମତୀ ରାଇସ୍ ନେଉଛି। ଯଦି ଏମିତି ଲେଫ୍ଟ ଓଭର ରାଇସ୍ ରହିଲେ ବି ଆପଣ ଟ୍ରାଏ କଲେ କିଛି ଅସୁବିଧା ନାହିଁ। ମୁଁ କିନ୍ତୁ ଏଠି ଟେଷ୍ଟ ପାଇଁ ମୁଁ ବାସମତୀ ରାଇସ୍ ନେଉଛି। ଏଇଟା 200 ଗ୍ରାମ ବାସମତୀ ରାଇସ୍କୁ ବଏଲ୍ କରିକି ମୁଁ ଏଇଠି ରେଡ଼ି କରି ନେଇଛି। ଫାର୍ଷ୍ଟ ଆମେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେବା ପରେ ଗୋଟେ 1 ଟେବୁଲ୍ ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା ରସୁଣ ଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇଥିବା କଞ୍ଚା ଲଙ୍କା। ତାପରେ 1 କପ୍ ଏମିତି କଟା ହେଇଥିବା କ୍ୟାରେଟ୍ ଦେଇ ଆକୁ ଟିକେ ଭଲ ଭାବେ ଏମିତି ଟିକେ ଫ୍ରାଏ କରିବା। ଏମିତି ଫ୍ରାଏ କରିବା ପରେ ଗୋଟେ ହାଫ୍ କପ୍ ଏମିତି ବିନ୍ସକୁ ଏମିତି ଛୋଟ ଛୋଟ ପିସ୍ କରି କଟା ହେଇ ଏମିତି ଦେବା। ଦେଇକି ପୁଣି ଆକୁ ଟିକେ ଫ୍ରାଏ କରିବା। ଏମିତି ୱାନ୍ ବାଇ ୱାନ୍ ଗୋଟେ ଗୋଟେ ଦେଇ ଫ୍ରାଏ କରୁଥିବାକୁ ପଡ଼ିବ। ତାପରେ 1 କପ୍ ପିଆଜ ଏମିତି ଛୋଟ ଛୋଟ ପିସ୍ କରିକି ହିଁ ନେବାକୁ ପଡ଼ିବ। ଏମିତି ଦେଇ ଆକୁ ଭଲ ଭାବେ ମିଶାଇବା। ପୁଣି ତାପରେ 1 କପ୍ ଏମିତି କଟା ହେଇଥିବା କ୍ୟାପ୍ସିକମ୍ ଦେବା। ଦେଇକି ପୁଣି ଆକୁ ଏମିତି ଭଲ ଭାବେ ମିଶାଇବା। ଏଥିରେ ଯଦି ଆଭେଲେବଲ୍ ଅଛି ମାନେ ଗ୍ରୀନ୍ ମଟର ଆଉ ବନ୍ଧାକୋବି ବି ଦେଇପାରିବେ। ମୁଁ ଏତିକି ହିଁ ଭେଜିଟେବଲ୍ ଦେଉଛି। ହେଲେ କ'ଣ ମାନେ ଏଇଟା ପୁରାପୁରି ଆମେ ତରକାରୀ ପାଇଁ ଯେମିତି ସିଝେଇ ଦେବା, ସେମିତି ପୁରାପୁରି ଏଇଟା କମ୍ପ୍ଲିଟଲି ସିଝିବାକୁ ହେବନି। ଏଇଟା ଗୋଟେ 60% ସିଝିବାକୁ ପଡ଼ିବ। ମାନେ ଏଇ ଯେଉଁ ଭେଜିଟେବଲ୍ ଫ୍ଲେଭରଟା ଏଥିରେ ଥିବାକୁ ପଡ଼ିବ। ଏ ଭେଜିଟେବଲ୍ ଫ୍ଲେଭର ଯଦି ବାହାରକୁ ପଳେଇଲେ ଏଇଟା ଭଲ ଲାଗିବନି। ସେଥିପାଇଁ ଏଇଟା ଓନ୍ଲି 60% ଏଇଟା ଭଲ ଭାବେ ଟିକେ ସିଝିବାକୁ ପଡ଼ିବ। ସୋ ଏଇଟା 60% ସିଝିବା ପରେ ଗୋଟେ ହାଫ୍ ଟି ସ୍ପୁନ୍ ଅଜିନୋମୋଟୋ ଆଉ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ସୋ ଏ ଭେଜିଟେବୁଲ୍ ସବୁ ଏମିତି ଟିକେ ଭଲ ଭାବେ ମିଶିବା ପରେ ଏଥିରେ 1 ଟି ସ୍ପୁନ୍ ସୋୟା ସସ୍ ଦେବା। ତାପରେ 1 ଟି ସ୍ପୁନ୍ ଭିନେଗାର ଦେବା। ତାପରେ 1 ଟି ସ୍ପୁନ୍ ଚିଲି ସସ୍ ଦେବା। ତାପରେ 1 ଟି ସ୍ପୁନ୍ ଟମାଟୋ ସସ୍ ବି ଦେବା। ଦେଇ ଆକୁ ଭଲ ଭାବେ ପୁଣି ମିଶାଇବା, ଯେମିତିକି ଏ ସସ୍ ଆଉ ମସଲା ସବୁଯାକ ଭେଜିଟେବୁଲ୍ସକୁ ଯେମିତି ଭଲ ଭାବେ ଲାଗିବ, ସେମିତି ଭଲ ଭାବେ ମିଶାଇଦେବା। ସୋ ଏମିତି ଭଲ ଭାବେ ମିଶାଇବା ପରେ ଆମେ କୁକ୍ କରିକି ରେଡ଼ି କରି ରଖିଥିବା ରାଇସ୍ ଏଥିରେ ଦେବା। ଦେଇ ପୁଣି ଆକୁ ଭଲ ଭାବେ ମିଶାଇଦେବା। ଦେଖନ୍ତୁ ଏମିତି। ସୋ ଏମିତି କମ୍ପ୍ଲିଟଲି ଭଲ ଭାବେ ମିଶାଇବା ପରେ ଆଉ କ'ଣ, ଆମର ଭେଜିଟେବୁଲ୍ ଫ୍ରାଇଡ଼୍ ରାଇସ୍ ଇଜିଲି ଘରେ ପୁରାପୁରି ରେଡ଼ି। ଏଇଟା ପୁରା ଡେଲିସିୟସ୍ ଆଉ ବହୁତ ବଢ଼ିଆ ଲାଗୁଛି ଫ୍ରେଣ୍ଡ। ସୋ ଏ ଭେଜିଟେବୁଲ୍ ଫ୍ରାଇଡ଼୍ ରାଇସ୍ ସହ ଏମିତି ସାଲାଡ଼ ହଉ ଆଉ ନହେଲେ କେଉଁ ହେଲେ ରାଇତା ସାଙ୍ଗେ ଏମିତି ନିଅନ୍ତୁ, ବହୁତ ବଢ଼ିଆ ଲାଗିବ, ପୁରା ଡେଲିସିୟସ୍ ଲାଗିବ। ସୋ ଡେଫିନେଟଲି ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଆମ ଇନଷ୍ଟାଗ୍ରାମ ବି ଫଲୋ ହୁଅନ୍ତୁ ଆଉ ଫେସବୁକ୍ ପେଜ୍କୁ ବି ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.